Good morning everyone. ଆଜି ହେଉଛି ଫେବୃଆରୀ 8 ତାରିଖ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଚାଷୀମାନଙ୍କ ଋଣ ଛାଡ଼, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା, ବିଦ୍ୟୁତ ବିଲ୍ ଛାଡ଼ ଭଳି ଅନେକ ଭଳି ଦେଶ ବିଦେଶରେ ସକାଳ ସକାଳ ବହୁତ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ପ୍ରଥମରୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ମାଗଣା ମିଳିବ ଖାଦ୍ୟ, ସୂଚନା ଦେଲେ ରେଲୱେ। କଲ୍ ଏବେ ନମ୍ବର ଆସିଯାଇଛି। ଭାରତୀୟ ରେଳ ବିଭାଗ ପକ୍ଷରୁ ଏବେ ଯାତ୍ରୀମାନଙ୍କ ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ମାଗଣାରେ ଏବେ ଖାଦ୍ୟ ଯୋଗାଇ ଦେବେ ରେଳ ପଦ୍ଧତି। କେବଳ ଆପଣଙ୍କୁ ଏହି ନମ୍ବରରେ କଲ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କର ପସନ୍ଦର ଖାଦ୍ୟ ମଗେଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ରେ କରନ୍ତୁ ଏହି କାମ, ନହେଲେ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହୋଇଯିବ। ରାସନ କାର୍ଡ଼କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ରାସନ କାର୍ଡ଼ଧାରୀ। କେନ୍ଦ୍ର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯଦି ଆପଣ ଜଣେ ରାସନ କାର୍ଡ଼ରେ ରାସନ ଖାଉଛନ୍ତି, ସରକାରଙ୍କର ମାଗଣା ରାସନ ଯୋଗାଇ ଦିଆହେଉଥିବା ଅନେକ ଲୋକମାନେ ଏଥିରେ ଅଯୋଗ୍ୟ ରହିଛନ୍ତି, ଯାହାର ଫାଇଦା ରାସନ କାର୍ଡ଼ଧାରୀ ପାଖରୁ ନେଉଛନ୍ତି। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, କେନ୍ଦ୍ର ସରକାରଙ୍କର ନୂଆ ନିୟମ ଅନୁଯାୟୀ ମାଗଣା ରାସନ ନେଉଥିଲେ ଲୋକଙ୍କର ନିଜର ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିପାଇଁ 30 ଦିନ ସମୟ ଦିଆଯାଇଛି। ଯଦି ଯାଞ୍ଚରେ ଆପଣ ଅଯୋଗ୍ୟ ଜଣାପଡ଼େ, ତେବେ ଆପଣଙ୍କର ରାସନ କାର୍ଡ଼କୁ ବାତିଲ ବା ବନ୍ଦ କରାଯିବ। ପରବର୍ତ୍ତୀ ଖବର ଆସିଲା, ଅଭିନେତାଙ୍କ ଚିକିତ୍ସା ପାଇଁ ସହାୟତା ମାଗିଲେ ରାଣୀ। ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକ କଲେ ନିବେଦନ। ପିଣ୍ଟୁ ନନ୍ଦଙ୍କ ପାଇଁ ସହାୟତାର ମାଗିଥିଲେ ପ୍ରିୟଦର୍ଶିନୀ ସାହୁ। ମଙ୍ଗଳବାର ଜଗତସିଂହପୁର ଦଣ୍ଡବେଦୀରେ ଦୁର୍ଗଶ୍ରୀ ନାଟ୍ୟଗଣ ମଞ୍ଚ ଉପରେ କାର୍ଯ୍ୟକ୍ରମ ଯୋଗାଡ଼ କରିଥିବା ଟଙ୍କା ମାଧ୍ୟମରେ ପିଣ୍ଟୁକୁ ସହଯୋଗ ଆକାରରେ ଦେଇଛନ୍ତି। ଆହୁରି ମଧ୍ୟ ବିମାନ ବନ୍ଦର ଭିକ୍ଷା ମାଗି ଏବେ ଯୋଗାଡ଼ କରୁଛନ୍ତି ରାନୀ ପଣ୍ଡା। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ବଡ଼ ଖବର। ଏବେ ଡିଏଲ୍ ମିଳିଯିବ ବିନା ଟେଷ୍ଟରେ। କେନ୍ଦ୍ର ସରକାରଙ୍କର ଏହି ଦୁଇଟି ସଂସ୍ଥାରେ ସହଜରେ ପାଇଯିବେ ଏବେ ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣମାନେ ଦୁଇ ଚକିଆ ଗାଡ଼ି ବାହାର କରିଛନ୍ତି, ଆପଣମାନେ ଚଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏବେ କେବଳ ମାତ୍ର 4 ସପ୍ତାହରେ ପାଇଯିବେ ଡ୍ରାଇଭିଂ ଲାଇସେନ୍ସ। ଏହିସବୁ ସେଣ୍ଟରରେ ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେପରିକି ସାରଥୀ ମୋଟର୍ସକୁ ଯାଇ ଆପଣଙ୍କର ସବୁଯାକ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର 4 ମାସ ଭିତରେ, 4 ସପ୍ତାହ ଭିତରେ ଆସିଯିବ ଡିଏଲ୍। ପରବର୍ତ୍ତୀ ଖବର ଆସିଲା, ବ୍ୟବସାୟୀମାନଙ୍କ ପାଇଁ ଆସିଲା ଖୁସି ଖବର। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କଲେ ସରକାର। ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେହିପରିକି କେବଳ ବ୍ୟବସାୟୀଙ୍କ ପାଇଁ ସେବା ଓ କଲ୍ୟାଣ କରୁଛନ୍ତି। ଏଥିରେ ବହୁତ ଗୁଡ଼ିଏ ଯୋଜନା ଅଛି। ସେମାନଙ୍କ ଦ୍ୱାରା ଏହି ଉନ୍ନୟନ ବିଭବନରେ ଏଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣ ଏଥିରେ 50,000 ଟଙ୍କା ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ପତଞ୍ଜଳି ପ୍ରଡକ୍ଟକୁ ନେଇ ପ୍ରାୟ 26% ବୃଦ୍ଧି ରହିବ। ଚଳିତ ବର୍ଷ ଆର୍ଥିକରେ ତୃତୀୟ ଚୈତ୍ର ମାସରେ ପ୍ରଚଳନକୁ ନେଇ ଏକ ବଡ଼ ଘୋଷଣା କରାଯାଇଥିଲା, ଯେଉଁଥିରେ କି ପ୍ରତି ଜିନିଷରେ ଏବେ ହାରକୁ ପ୍ରଡକ୍ଟରେ ଦାମ କମାଯାଇଥିଲା। 2023ରେ ଏବେ 26.38%କୁ ଏବେ ଦରଦାମ ବୃଦ୍ଧି କରାଯାଇଛି ପତଞ୍ଜଳି କମ୍ପାନୀରେ। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାରକୁ ନେଇ ବଡ଼ ଘୋଷଣା। 9ରେ ଝାରସୁଗୁଡ଼ା ଯିବେ ନବୀନ, ନବ ଲୋକସଭାରେ ହେବେ ସାମିଲ। ସୂଚନା ଅନୁସାରେ ଏବେ ଏହି ଜିଲ୍ଲାରେ ପ୍ରଶାସନ ଓ ବିଜେଡି ପକ୍ଷକୁ ବ୍ୟବସ୍ଥା ଏବଂ ବ୍ୟବସ୍ଥା କରାଯିବ। ସେପଟେ ପ୍ରୟୋଜକ ଅସ୍ଥି ବିସର୍ଜନ ପାଇଁ ଦର୍ଶକ କ୍ରିୟାରେ ଏବେ କରୁଛନ୍ତି ପୁଅ ବିଶାଳ। ପରବର୍ତ୍ତୀ ଖବର ଆସିଲା, ହାଇଡ୍ରୋଜେନ୍ ଟ୍ରକକୁ ନେଇ ରିଲାଏନ୍ସ କମ୍ପାନୀ ରିଲିଜ୍ କରୁଛି। ରିଲାଏନ୍ସ କମ୍ପାନୀ ହାଇଡ୍ରୋଜେନ୍ ଟ୍ରକକୁ ନେଇ ଆଉ ରହିବନି ପେଟ୍ରୋଲ ଓ ଡିଜେଲ ଚିନ୍ତା। ଏଣିକି ପେଟ୍ରୋଲ ଡିଜେଲ ଉପରେ ଏବେ ନିର୍ଭର ରହିବନି କୌଣସି ମାଲଗାଡ଼ି। ରିଲାଏନ୍ସ ଆଣିବାକୁ ଯାଉଛି ହାଇଡ୍ରୋଜେନ୍ ଚାଳିତ ଟ୍ରକ୍। ଇଣ୍ଡିଆନ୍ ଓ ଏନ୍ଏସ୍କୁ ନେଇ ଏହି ଟ୍ରକ୍ ଲଞ୍ଚ କରାଯିବ ରିଲାଏନ୍ସ କମ୍ପାନୀ ଦେଇଛି। ଏହା ଦେଶରେ ପ୍ରଥମ ଥର ପାଇଁ ଟେକ୍ନୋଲୋଜି ଟ୍ରକ୍ ଅଟେ। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କ ଆୟ ଏବେ ଦୁଇଗୁଣା ହୋଇଛି। ମାସକୁ ମିଳିବ 20,000 ଟଙ୍କା। କେନ୍ଦ୍ର ସରକାର 2023 2024କୁ ଲକ୍ଷ୍ୟ କରି ସାଧାରଣ ବଜେଟର ବରିଷ୍ଠ ନାଗରିକଙ୍କ ପାଇଁ ଏହି ନୂତନ ନିୟମ ଆରମ୍ଭ କରିଛନ୍ତି, ଯେଉଁଥିରେ ପ୍ରତି ମାସରେ ସେମାନଙ୍କୁ ଏବେ 20,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନାରେ ଏବେ ମହିଳାମାନଙ୍କୁ ମିଳିବ 5000 ଟଙ୍କା। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମ ଥର ଗର୍ଭବତୀ ମହିଳା ଏବଂ ତାଙ୍କର ସ୍ୱାମୀର ଆଧାର କାର୍ଡ଼, ପାସବୁକ୍ ଫଟୋ ଆବଶ୍ୟକ ହୋଇଥାଏ। ବ୍ୟାଙ୍କ ଆକାଉଣ୍ଟରେ ସ୍ୱାମୀ ସ୍ତ୍ରୀଙ୍କ ମିଳିତ ଲିଙ୍କ ରହିବା, ବ୍ୟାଙ୍କର ନାମ ରହିବା ଉଚିତ ନୁହେଁ। ଏହି ଯୋଜନା ଅଧୀନରେ ମହିଳାଙ୍କର ତିନୋଟି କିସ୍ତିରେ ଏବେ 5000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ମିଳିବ ଏବେ 1,30,000 ଟଙ୍କା। ସୂଚନା ଅନୁସାରେ, କେନ୍ଦ୍ର ସରକାର ଏବେ 2023ରେ ସାଧାରଣ ଜନତାଙ୍କ ପାଇଁ ଏହି ଉପଯୋଗ ଆରମ୍ଭ କରିଛନ୍ତି। ତେବେ କେନ୍ଦ୍ର ସରକାର ଏବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 64 କୋଟି ଟଙ୍କାରେ ଏବେ ଲୋକମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି। ତେବେ ଏହି ସୁବିଧା ଏବେ ଜଣେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ 1,30,000 ଟଙ୍କା ପର୍ଯ୍ୟନ୍ତ ସେ ଲାଭଦାୟକ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼ ଥିଲେ ଦେବାକୁ ପଡ଼ିବ 10,000 ଟଙ୍କା। ସୂଚନା ଅନୁସାରେ, 31 ମାର୍ଚ୍ଚ ସୁଦ୍ଧା ଏବେ ଅମାନ୍ୟ କଲେ ନହେଲେ ଆପଣଙ୍କୁ ଏବେ 10,000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି 31 ମାର୍ଚ୍ଚ ସୁଦ୍ଧା, ତେବେ ଆପଣଙ୍କୁ ଏହି ଫାଇନ୍ 10,000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଏବେ ୟୁପିଆଇ ପେମେଣ୍ଟ ଉପରେ ବଡ଼ ଖବର। ପେଟିଏମ୍ ଓ ଫୋନ୍ପେରେ ଏବେ 200 ଟଙ୍କା ପରେ ଯଦି ପଇସା ପଠାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ହୋଇପାରେ ଅସୁବିଧା। ୟୁପିଆଇ ମାଧ୍ୟମରେ ପେଟିଏମ୍, ଫୋନ୍ପେରେ ଏବେ 200 ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ପଠାଉଥିଲେ ଆପଣଙ୍କର ୟୁପିଆଇରେ ପ୍ରୋବ୍ଲେମ୍ ଦେଖାଇପାରେ। 200 ଟଙ୍କାରୁ କମ୍ ଟଙ୍କା ପଠାଉଥିଲେ ଶୀଘ୍ର ଯାଇପାରିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ବହୁତ ବଡ଼ ଘୋଷଣା କରାଯାଇଛି। ଆସନ୍ତା 25 ତାରିଖରେ ସବୁ କିଷାନ ଭାଇଙ୍କୁ ଏବେ 2000 ଟଙ୍କା ବଣ୍ଟନ କରିବେ। ଯେଉଁ ଚାଷୀମାନେ ଇ କେୱାଇସି କରିଛନ୍ତି, କେନ୍ଦ୍ର ସରକାର ସେହି ଚାଷୀମାନଙ୍କୁ ସିଧାସଳଖ ଏବେ 2000 ଟଙ୍କା ବଣ୍ଟନ କରିବେ। ଯଦି ଆପଣଙ୍କ ନାମ ଥିବ ଲିଷ୍ଟର, ତୁରନ୍ତ ଆପଣଙ୍କର ଇ କେୱାଇସି କରିବାକୁ ସରକାରଙ୍କର ଘୋଷଣା କରିଛନ୍ତି। ତେବେ ଆସନ୍ତା 25 ତାରିଖରେ ସବୁ କିଷାନ ଭାଇଙ୍କୁ 2000 ଟଙ୍କା ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର ଆସିଲା, ପୁଣି ପୁରୁଣା ଗାଡ଼ିକୁ ନେଇ ବଡ଼ ଘୋଷଣା କଲେ ସରକାର। ମାର୍ଚ୍ଚ 31 ସୁଦ୍ଧା 15 ବର୍ଷରୁ ପୁରୁଣା ଏବେ ଗାଡ଼ିକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ପୁରୁଣା ଗାଡ଼ିକୁ ଏବେ ହଟାଯିବ। ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। ଉଚ୍ଚ ଚିଠିରେ ଉଲ୍ଲେଖ କରି କହିଛନ୍ତି, 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରେ ଏବେ ଆଉ ଗଡ଼ିବନି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସେବା କଲେ ସରକାର। ସୂଚନା ଅନୁସାରେ, ଏବେ ଟ୍ୱିନ୍ ସିଟିରେ ଆରମ୍ଭ ହେବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସେବା। ରାଜ୍ୟ ସଡ଼କ ପରିବହନ ନିଗମ OSRTC ଖୁବ୍ ଶୀଘ୍ର ଏବେ ବଡ଼ ଘୋଷଣା କରିଛନ୍ତି। କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଏହି ସେବା ଆରମ୍ଭ କରିବ, ଯେଉଁଥିରେ ବସ୍ରେ କେବଳ ମହିଳା ଓ ସ୍କୁଲ ତଥା କଲେଜ ପିଲା ଯିବେ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ମାତ୍ର 10ରୁ ଏବେ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇ 20ରେ ଏବେ ଶେଷ ହେବାକୁ ଯାଉଛି। ପ୍ରଥମ ଦିନରେ ଅର୍ଥାତ୍ ମାର୍ଚ୍ଚ 10 ତାରିଖରେ ମାତୃଭାଷା ପରୀକ୍ଷା ହେବ। 13 ତାରିଖରେ ଇଂରାଜୀ, 14 ତାରିଖରେ ତୃତୀୟ ଭାଷା ଅର୍ଥାତ୍ ସଂସ୍କୃତ କିମ୍ବା ହିନ୍ଦୀ ପରୀକ୍ଷା ହେବ। ମାର୍ଚ୍ଚ 16 ତାରିଖରେ ସାଧାରଣ ବିଜ୍ଞାନ, 18 ତାରିଖରେ ଏବେ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଏବଂ 20 ତାରିଖରେ ଗଣିତ ପରୀକ୍ଷା ଦେବା ପାଇଁ ପ୍ରତିଦିନ ସକାଳୁ 8ରୁ 10ଟା ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ନେଇ ଏବେ 5 ଟଙ୍କାର ମିଳିପାରିବ। ଏଣିକି 5 ଟଙ୍କାର ମଧ୍ୟ ପେଟିଏମ୍ ସାହାଯ୍ୟରେ ପାଇପାରିବେ ଏଲପିଜି ସିଲିଣ୍ଡର ଗ୍ୟାସ। ଯଦି ଆପଣମାନେ ଏଲପିଜି ଗ୍ୟାସ୍ ଆଣିବା ପାଇଁ ଚାହୁଁଛନ୍ତି, ପେଟିଏମ୍ ଗ୍ରାହକଙ୍କ ପାଇଁ ଏହି ଖବରକୁ ନେଇ ବଡ଼ ଘୋଷଣା କରିଛନ୍ତି ପେଟିଏମ୍ କମ୍ପାନୀ।
ପେଟିଏମ୍ ଥ୍ରୁରେ ଯଦି ଏଲ୍ପିଜି ଗ୍ୟାସ୍ ବୁକିଂ କରୁଛନ୍ତି, ତାହେଲେ 5 ଟଙ୍କାରେ ଏବେ ଏଲ୍ପିଜି ଗ୍ୟାସ୍ ପାଇପାରିବେ।